ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ। ଦିନ 2:50ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଆକାଶ ମାର୍ଗରୁ ଦେଖିବେ ବାତ୍ୟା କ୍ଷୟକ୍ଷତି ଅଞ୍ଚଳ। ସନ୍ଧ୍ୟା 5ଟାରୁ 6ଟା ଯାଏଁ ରିଭ୍ୟୁ ମିଟିଂରେ ଦେବେ ଯୋଗ। 6:15ରେ ଦିଲ୍ଲୀ ଫେରିଯିବା କାର୍ଯ୍ୟକ୍ରମ। ଆସନ୍ତା 5 ବର୍ଷରେ ଆହୁରି ନିର୍ଦ୍ଦିଷ୍ଟ ହେବ ପାଣିପାଗ ଆକଳନ। ଓଟିଭି ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। କହିଲେ, ଅମ୍ପନ ଏକ ସଫଳ କାହାଣୀ। ବାଲେଶ୍ୱର ଓ ସମ୍ବଲପୁରରେ ବସିବ ଡପଲର ରାଡାର। ଜୁନ୍ 1ରୁ ଟ୍ରେନ୍ ଚଳାଚଳ। ଆଜିଠୁ କାଉଣ୍ଟରରେ କଟାଯିବ ରିଜର୍ଭେସନ ଟିକେଟ୍। ପୂର୍ବତଟ ରେଲୱେର 12 ଷ୍ଟେସନରେ ମିଳିବ ଟିକେଟ୍। ଜନସେବା କେନ୍ଦ୍ରରେ ମଧ୍ୟ ହେବ ଉପଲବ୍ଧ। ବ୍ୟାଙ୍କ ସେବା ସ୍ୱାଭାବିକ ଲାଗି ନିଷ୍ପତ୍ତି। ପୂର୍ବଭଳି ସମସ୍ତ କର୍ମଚାରୀଙ୍କୁ ନେଇ ଦିନ 10ଟାରୁ 4ଟା ଯାଏଁ ବ୍ୟାଙ୍କ ଖୋଲିବାକୁ ନିର୍ଦ୍ଦେଶ। ବ୍ୟାଙ୍କ ଓ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଅର୍ଥ ବିଭାଗ। ଦେଶରେ କରୋନା ନେଲାଣି 3435 ଜୀବନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି 63,624 ଆକ୍ରାନ୍ତ। ରାଜ୍ୟରେ 1103 ପଜିଟିଭ୍। ବିଶେଷଜ୍ଞଙ୍କ ଆକଳନ, ଜୁନ୍ ସୁଦ୍ଧା ଓଡ଼ିଶାରେ 10,000 ଟପିବ ସଂକ୍ରମିତଙ୍କ ସଂଖ୍ୟା। ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 51 ଲକ୍ଷ ଆକ୍ରାନ୍ତ, ଗଲାଣି 3,34,000 ଜୀବନ। ଆମେରିକାରେ ସର୍ବାଧିକ 96,000ରୁ ଅଧିକ ମୃତ। ରୁଷ ଓ ବ୍ରାଜିଲରେ 3 ଲକ୍ଷ ପାର କରୋନା ସଂକ୍ରମଣ। ଏବଂ ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳନ କରୁଛନ୍ତି ସଧବା ମହିଳା। ମନ୍ଦିରରେ ଗହଳି ଏଡ଼ାଇବାକୁ ଯାଜପୁର ବିରଜା, ଜଗତସିଂହପୁର, ଭଦ୍ରକର ସବୁ ମନ୍ଦିରରେ 144 ଧାରା ଜାରି।